ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ କଥା ହେବା RI ARI ଅମିନ ICDS SFS exam 2023ର ଯେଉଁ ଥିଲା, ତାର ସମାଧାନ କେବେ ହେବ, ନୂଆ 2025ର RI ARI ଅମିନ ICDS SFS, livestock inspector, ICDS ଏସବୁର ନିଯୁକ୍ତି କେବେ ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ରହିବ, ସବୁକିଛି କଥା ହେବା। ତା ସହିତ ମୁଁ ଆପଣଙ୍କୁ କିଛି ଲେଟର୍ ଦେଖିବି, ତାରି ଆଧାରରେ କହିବି, କିଛି ମନରୁ ହିଁ କହିବିନି। କିନ୍ତୁ ତାପରେ ଗୋଟେ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହିଁବି। OSSSC ତରଫରୁ ଯେହେତୁ ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି, 8,000 10,000 ଭ୍ୟାକେନ୍ସି ପାଖାପାଖି ଆସିବାକୁ ଯାଉଛି। ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି 1 ଏପ୍ରିଲରୁ ଷ୍ଟାର୍ଟ ହେଉଛି। ଆପଣମାନେ ଚାହିଁଲେ ସେ ବ୍ୟାଚ୍ରେ ଏଡ଼୍ ହେଇପାରିବେ। ଆପଣମାନଙ୍କ ପାଇଁ OSSSର ଦୁଇ ପ୍ରକାରର କୋର୍ସ ରହୁଛି, ଗୋଟେ ପ୍ରିଲିମ୍ ଆଉ ମେନ୍। ପ୍ରିଲିମ୍ କେବଳ ଯଦି ନେବାକୁ ଚାହିଁବେ, 799 ନେଇପାରିବେ, ଯାହା ଭିତରେ ସବୁକିଛି ଆପଣଙ୍କର କଣ୍ଟେଣ୍ଟ ରହିବ। ଏବଂ ପ୍ରି ଆଉ ମେନ୍ ଯଦି ଦୁଇଟା ଯାକ ନେବାକୁ ଚାହୁଁଥିବେ, 999 ଟଙ୍କା ଭିତରେ ନେଇପାରିବେ। ଏବଂ ଯଦି ଯେତେବେଳେ କୌଣସି ବି ଆପଣଙ୍କର ଭ୍ୟାକେନ୍ସି ଆସୁଛି, ଆଗରୁ ହିଁ ପ୍ରିପାରେସନ୍ ତ ଆପଣମାନେ କରିବେ। ଭ୍ୟାକେନ୍ସି ଆସିଲା ପରେ ଯଦି କିଛି ସିଲାବସ୍ ଚେଞ୍ଜ ହେଉଛି, ଯାହା ବି ହେବ, ସବୁକିଛି ଆପଣ ଚେଞ୍ଜ ହେଲେ ବି ଆପଣଙ୍କୁ ଯାହା ବି ଥିଲା ଆପଣଙ୍କର ଯେମିତି ସେ କୋର୍ସ ଯେହେତୁ ଆପଣ ନେଇଛନ୍ତି, ସେ କୋର୍ସରେ ଆପଣଙ୍କର ଯାହା ନୂଆ ଆସିବ ତାକୁ ଏଡ଼୍ କରିଦିଆଯିବ, କୌଣସି ଅସୁବିଧା ରହିବ ନାହିଁ। ତେବେ ଏସବୁ କୋର୍ସକୁ ଯଦି ନେବାକୁ ଚାହୁଁଥିବେ ଆପଣମାନେ 8457070145 ବ୍ୟାଙ୍କିଂ କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, କୋର୍ସ ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ଭିତରେ ଆପଣମାନେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ସେକ୍ସନ୍ ଷ୍ଟାର୍ଟ ହେଉଛି 1 ଏପ୍ରିଲ 2024, ଡେଟ୍ଟି ମନେ ରଖନ୍ତୁ। ଯେଉଁମାନେ OSSS ପାଇଁ ଆଗକୁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେକ୍ସନ୍ରେ ଏଡ଼୍ ହେଇଯାଆନ୍ତୁ, ନିଶ୍ଚିତ ବେନିଫିଟ୍ ମିଳିବ। ଏବଂ 2024-23ରେ କେତେ ପିଲା ସିଲେକ୍ସନ୍ ପାଇଛନ୍ତି OSS OSSS ଆପଣମାନେ ଦେଖିପାରିବେ। ଏବଂ ଆଉ କିଛି କୋର୍ସ ଆପଣଙ୍କ ପାଇଁ ଆଭେଲେବଲ୍ ମଧ୍ୟ ଅଛି। ଆପଣମାନେ ଚାହିଁଲେ OSSର ମାଷ୍ଟର କ୍ଲାସ୍ରେ ଏଡ଼୍ ହେଇପାରିବେ, ଯେଉଁଥିରେ ଆଗକୁ ଆପଣ CGL CHSL vacancy ଆସିବାକୁ ଯାଉଛି। ଏବଂ ସେ କ୍ଲାସ୍ରେ ଯଦି ଆପଣମାନେ ଏଡ଼୍ ହେଉଛନ୍ତି, ଆପଣ 799 ଟଙ୍କାରେ ପ୍ରିଲିମ୍ ବ୍ୟାଚ୍ରେ ଏଡ଼୍ ହେଇପାରିବେ। ତା ଭିତରେ video class, PDF, previous question, details analysis, computer, current affair ସବୁକିଛି ମିଳିବ। ସ୍କ୍ୟୁର ମେନ୍ କମ୍ପ୍ଲିଟ୍ PDF ନେଇପାରିବେ, ଯେଉଁଥିରେ ଫିଲ୍ଡ ସାଇନ୍ସ ପାର୍ଟ ରହୁଛି ମାତ୍ର 499ରେ। Assistant statistical officer main PDF ନେଇପାରିବେ ଆପଣ 599, ଯାହା ଭିତରେ ଷ୍ଟାଟିଷ୍ଟିକ୍ସ, ଇକୋନୋମିକ୍ସ ଏବଂ ମ୍ୟାଥମେଟିକ୍ସ ପାର୍ଟ ରହିବ। ଯେକୌଣସି କୋର୍ସ ନେବାକୁ ଚାହିଁଲେ ସେଇ ସେମ୍ ନମ୍ବର 8457070145, banking Krishna ଦେଖିବ, ଫୋନ୍ପେ କରିକି ଆପଣମାନେ କୋର୍ସଟିକୁ ନେଇପାରିବେ। ଏବେ ଚାଲନ୍ତୁ ବର୍ତ୍ତମାନ ଆମେ ସେ ଭ୍ୟାକେନ୍ସି ବିଷୟରେ କଥା। ପ୍ରଥମେ ଲେଟରକୁ ଦେଖନ୍ତୁ, ତାପରେ ମୁଁ ଯେଉଁ ଆପଣଙ୍କର କାଲି ଷ୍ଟାଟସ୍ ଦେଖି ଷ୍ଟାଟସ୍କୁ ଆଉଥରେ ଦେଖେଇବି। ଆପଣମାନେ 20/3/2025ରେ ଦେଖିବେ, ଲେଟର ନମ୍ବର 7864 ଦେଖନ୍ତୁ। ଆପଣମାନେ ଏଠି ଦେଖିପାରିବେ, ଫ୍ରମ୍ ଦେଖିପାରିବେ, ଶ୍ରୀମତୀ ଶୁଭ ଶର୍ମା IAS ଦେଖିପାରିବେ। ଏବଂ ଆପଣମାନେ ଦେଖିବେ ଯଦି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏବଂ ତାପରେ ଦେଖିବେ to the chairman, Odisha Subordinate Staff Selection Commission, Bhubaneswar ଦେଖିବେ। ଏବଂ ଆପଣମାନେ ଏଠି ଯଦି ଦେଖିବେ କ'ଣ ନା ଆପଣ ଦେଖିବେ regarding filling of ICDS supervisor। ଦେଖନ୍ତୁ, ICDS poster vacancy fill up ପାଇଁ ଯେଉଁ ତତ୍ପରତା ଅଛି, ତାକୁ ହିଁ ନେଇକି ଆପଣ ଦେଖିବେ। ଏଠି ମେନସନ୍ କରାହେଇଛି, ଯେଉଁ 498 ଭ୍ୟାକେନ୍ସି ଆପଣଙ୍କର ଥିଲା 2023ର ଲେଟର ନମ୍ବର ହିସାବରେ, ଯେଉଁ 7/12/2023 ହିସାବରେ ଯେଉଁ OSSSକୁ ଦିଆଯାଇଥିଲା, ତାର ଦିଆଗଲା ପରେ ସେ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଏବଂ ନେକ୍ସଟ କଥା, ଆଉ ଥରେ ଆପଣଙ୍କୁ ଆଉ 127ଟା ପୋଷ୍ଟ ପାଇଁ ଆପଣଙ୍କୁ ଦିଆଯାଇଛି। ତାକୁ ତ ଏସାନ ମିଶା ଯାଇନି, ଆପଣ ଜାଣିଛନ୍ତି। ଏଇ 127ଟା ଆପଣ 2025ରେ ଯେଉଁ ନିଯୁକ୍ତି ଆସିବ, ତା ସହିତ ଏଡ଼ିକି ଆସିବ। ଅର୍ଥାତ୍ ବର୍ତ୍ତମାନ ଏ ପ୍ରୋସେସ୍କୁ ଯେତେ ଫାଷ୍ଟ କରିବେ, କାରଣ ୟାଙ୍କର ରିକ୍ୱାରମେଣ୍ଟ ବହୁତ ହି ଆବଶ୍ୟକତା ଅଛି, ସେଇ କଥା ହିଁ ମେନସନ୍ ଅଛି। ତେଣୁ ପୁରୁଣା ଭ୍ୟାକେନ୍ସିକୁ ଯଥାଶୀଘ୍ର ଫିଲ୍ଅପ୍ କରି ନୂଆ ଭ୍ୟାକେନ୍ସିକୁ କାଢ଼ନ୍ତୁ, ପୁଣି ପୁଣି 127 ବୋଲି କୁହାଯାଇଛି। ଏବେ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ଯେଉଁ ଷ୍ଟାଟସ୍ କାଲି ଦେଖିଥିଲି, ସେ ଷ୍ଟାଟସ୍କୁ ଆଉଥରେ ଦେଖିନେବା। ଆପଣ ବର୍ତ୍ତମାନ ଯଦି ଏହାର ଷ୍ଟାଟସ୍ ଦେଖିବେ, ଷ୍ଟାଟସ୍ରେ ଆପଣମାନେ ଦେଖିପାରିବେ ଯେଉଁ 14 ତାରିଖ ହେଇଥିଲା ଆପଣଙ୍କର ଯେଉଁ ଗ୍ରିଭେନ୍ସ ଦିଆଯାଇଥିଲା, ଆପଣମାନେ ଦେଖିବେ ଜନଶୁଣାଣିକୁ, ତ ସେଠି OSSS ଜାରି ରହିଛି। ତାପରେ ଦେଖିବେ ଫଇସଲା 19 ମାର୍ଚ୍ଚରେ। ତାପରେ ଦେଖିବେ କାର୍ଯ୍ୟାନୁଷ୍ଠାନ ବିବରଣୀ ଦେଖିବେ, ଏଠି OSSS action is being taken in this regard। କାଲି ଯାହାର ମୁଁ ଆପଣଙ୍କର ଭିଡ଼ିଓ କରି ପ୍ରଥମେ ଦେଇଥିଲି, ଆପଣମାନେ ଦେଖିଥିବେ। ତେବେ କଥା ଯଦି ଦେଖିବା, ବର୍ତ୍ତମାନ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଇନଭେଷ୍ଟିଗେସନ୍ ହେଇଛି, ରିପୋର୍ଟ ଦିଆସରିଛି। ତେଣୁ ବର୍ତ୍ତମାନ କେବଳ OSSS କାଢ଼ିବ। ତେଣୁ ଯଦି ମୁଁ କହିବି ମାର୍ଚ୍ଚ ମାସ ପରେ, ମ୍ୟାକ୍ସିମମ୍ ମାର୍ଚ୍ଚ ମାସ ପରେ ଆପଣମାନଙ୍କର ଅପଡ଼େଟ୍ ପଳେଇ ଆସିବ ଏବଂ ଯାହା ବି ଭ୍ୟାକେନ୍ସି ଅଛି, OSSS ପ୍ରଦାନ କଲା ପରେ ସେ ନୂଆ ଭ୍ୟାକେନ୍ସି କାଢ଼ିବ। ତେଣୁ ପୁରୁଣା ଭ୍ୟାକେନ୍ସିକୁ ତ ଫାଷ୍ଟ କରିବ। ଯାହା ବି ପ୍ରୋସେସ୍ ହେବାର ଅଛି, ସବୁକିଛି ପିଲା ଗ୍ରିଭେନ୍ସ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି, କ'ଣ ନେଉଛି OSSS ତରଫରୁ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏତିକି କଥା, କିଛି ନା କିଛି ଅପଡ଼େଟ୍ ଆପଣଙ୍କୁ ମାର୍ଚ୍ଚ ମାସ ସୁଦ୍ଧା କିମ୍ବା ଶେଷ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଏଇ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଏବଂ ଏଜ୍ ଲିମିଟ୍ କଥା ଯଦି ମୁଁ କହିବି, ଏଜ୍ ଲିମିଟ୍ ବର୍ତ୍ତମାନ ପାଇଁ 21ରୁ 32 ବର୍ଷ ହେଇଯାଇଛି, ଆପଣମାନେ OPS ତରଫରୁ ଦେଖିଛନ୍ତି। ଏବଂ ତାକୁ ଯଦି 43 ବର୍ଷ କରିବାକୁ ଚାହୁଁଛନ୍ତି, ଯେଉଁ ପିଲାମାନେ ସପୋର୍ଟ କରୁଛନ୍ତି, ଯେତେବେଳେ ଟ୍ୱିଟ୍ କରିବାକୁ କହୁଛନ୍ତି, ରିଟ୍ୱିଟ୍ କରିବାକୁ କହୁଛନ୍ତି, ଆପଣ ତାକୁ ଯଦି ସପୋର୍ଟ କରିବେ, ତେବେ କିଛି ଯଦି ପରିବର୍ତ୍ତନ ହେଇପାରିବ। କେବଳ ସବୁକିଛି ଆପଣଙ୍କ ହାତରେ। ତ ଯଦି କିଛି ନ କରାଯାଉଛି, ତେବେ ସେମିତି ହିଁ ହେବ। 21ରୁ 32 ବର୍ଷ ଯେଉଁ ଅଛି, ଯେତେବେଳେ ନୋଟିଫିକେସନ୍ ଆସିବ, ସେୟା ହିଁ ଆପଣମାନେ ଦେଖିବାକୁ ପାଇବେ। ପିଲାମାନେ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ରହିକି ବହୁତ ସାରା କାମ କରୁଛନ୍ତି। ତାର ଡିଟେଲ୍ସ ଭିଡ଼ିଓ ଆଜି ହେବ ତ 2ଟାରୁ 3ଟା ଭିତରେ ମୁଁ ନେଇକି ଆସିପାରେ। ସେଥିରେ ମୁଁ ଆପଣଙ୍କୁ ଦେଖେଇବି ପିଲାମାନେ କ'ଣ କ'ଣ କାମ କରୁଛନ୍ତି। ଡିଟେଲ୍ସ ଆମେ କଥା ହେବା ଏବଂ ବୁଝିପାରିବେ ସେତେବେଳେ ଯେ କ'ଣ ସିଚୁଏସନ୍ ଅଛି। ବୁଝିହେଲା ତ? ମୁଁ ଡିଟେଲ୍ସ ଆଜି ଏଜ୍ ରିଲେଟେଡ଼ ମୁଁ 2ଟାରୁ 3ଟା ଭିତରେ ଆଜି ଭିଡ଼ିଓ ଗୋଟେ ନେଇକି ଆସିବି, ସେଠି ମୁଁ ଆପଣଙ୍କୁ ଡିଟେଲ୍ସ କଥା ହେବା। Thank you.